କିଛି ନାଇଁ ଦିଅ ତମକୁ। ଇଟା ନା ଫାଟେ। ନା ଫାଟେ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ହେଇକିରି ଥିବ। ଆଡ଼େ ସକାଲୁ ସକାଲୁ କିନି ଡେଲି ପିଠା ଖାଇକି ବିତବିତା ଲାଗଲାନ। ବୋଲେ ଆଜ୍ କିଛି ଅଲଗା ତରିକା ସେ ପିଠାଟା ବନାସି କହିଲି, ଭିଡ଼ିଓ ନାଇଁ କରିନୁ। ତ ଏଥି ଆଲୁ, ପିଆଜ, ପାତଲଘଣ୍ଟା ସବୁ କାଟିକିରି ଦେଲି ଆଉ ଗରମ ପାନି ଟିକେ ଖଦଖଦରୁ ହେଇଛି କିନି ପିସାନଟା, ପୁରା ଗରମ ପାନି ଟିକେ ମିଶାଲି ଆଉ ସେଥି ଆଲୁ ପିଆଜ ଦେଲି ଆଉ ମୋଟା କରି ପୁରା ପିଠାଟେ ବନାଲି। ପୁରା ସଫ୍ଟ ବନଲା ମୋଟା ପିଠାଟା। ଆଉ ତେଲ୍ ଦେଇ ଦେଇ ଦୁଇ ଆଡ଼େ ଟିକେ କରିଦେଲି। ଗ୍ୟାସ୍ ତ ପୁରା ଲାଲ ଜର ଜର ହଏନି କହ ଚୁଲ୍ହିର୍ ବାଗି। ବାକି ଯାହା ହେଲା କିନି କୁରୁମ୍ କୁରୁମ୍ କରୁଥିଲା ତରା ତରାକେ, ତ ବଢ଼ିଆ ଲାଗଲା ଏଇଟା। ତ ମାଇ ପିଲା ତିନିଟା ଖଣେ ଖଣେ ଖାଇଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଭାତ ଦାଇଲ ବସେଇଛେ, କୁନୁଆ ଆଇଛନ୍, ଜଷ୍ଟ ଆଇଛନ୍। ତ ଫେର୍ ସେ ଏଇଟା ରନ୍ଧା ହଉଛେ। ଗୋଟେ ମୋର୍ ଶାଶର ମା ଘର ଆଡ଼ୁ ଆଇଛନ୍, ମୋର୍ ମାମୁଁ ଶ୍ୱଶୁର ଝିଆଁ। ତ ସେ ନାନୀ ଆଗରୁ ବି ଆନା ଜାନା କରସନ୍, ଆମର୍ ବେଶୀ ଦୁରିଆ ନି, ପାଖେ ଥିସନ୍। ତ ସେମାନେ ଆଇଛନ୍ ଦୁଇ ଲୋକ, ତ ରନ୍ଧା ହଉଛି ଏଇଟା ମୂଳା ଶାଗ, ମାଖନ୍ ବାଇଗଣକେ ରାନ୍ଧି ମୁଗଫଲି ଦେଇକିରି କହୁଛେଁ। ଏଇଟା ଭାତ ଦାଇଲ ବସେଇଛେଁ। ଆଉ ତାରପରେ ଇଆଡ଼େ ଆଉ ଗୋଟେ ଭାଜି ବାଛୁଛେଁ, ଭେଣ୍ଡି ପତାଲ କରମି। ତ ଚାଲ ରନ୍ଧା ବଢ଼ା କରମୁ। ଆଉ ଆଜ୍ ଲେଟ୍ ହେଇଗଲାନ ବ୍ଲଗ୍ ଷ୍ଟାର୍ଟ କରବାର୍କେ। କପଡ଼ା ଲତା ବହୁତ ସାରା କାଚବାର୍ ଥିଲା, କାଲି ଗାଁ ଯାଇଥିଲି ବୋଲେ। ଆଉ ତାରପରେ ଚାହା ପିଲା, ବାସନ ବର୍ତନ ମାଜଲି, ଆଉ ନାନୀ ଘରେ ଆଇଲି ବୋଲି କଥାବାର୍ତ୍ତା ହେଲି, ତାକୁ ଚାହା ପାନି ଦେଇକିରି ତାରପରେ ଯେ ଫେର୍ ଷ୍ଟାର୍ଟ କଲି ରନ୍ଧାକେ ଆଉ ଥରେ। ବୋଲେ ହେଥିରେ ଲେଟ୍ ହେଇଗଲାନ ଆଜକା। ଆଉ ଫେର୍ କୁନୁଆ ଆଇଲେ ଟିକେ ହେସି ଜିନିଷ, ଇ ଲୋକ୍ ଥରେ ଜାଣା କରିକିରି ଖାଇଦେବ, ବାକି ଜଣେ ଆନଲେ ଟିକେ ଭାବବାର୍କେ ଲାଗ୍ସି। ଆଉ ତା ବାପା ବି ହଠାତ୍ ସିନା ଥାନ୍ କାଣା କି ନାଇଁ କହେମି କି କାଣା ବୋଲେ ଯେନ୍ଟା ଥିବା ଯୋଗାଡ଼ କରିକିରି କରା ଲାଗ୍ସି। ତ ଚାଲ, କୃଷ୍ଣା ଏଟା ଆସୁଛି, ରନ୍ଧା ବଢ଼ା କରୁ, ଦେଖା ହେବା।
ନାନୀ ଡାକ।
କାଁ କରବୁ? ହଁ, ହଁ। ହଁ, ମିଲବା ଯେ, ମିଲବା।
ଭଞ୍ଜା କହୁଥିଲେ ଯେ ଜୁହ୍ନା କାଡ଼ି ଧୋଇବ ଭଞ୍ଜା କହିଲି।
ଜୁହ୍ନା କାଡ଼ି
ବଡ଼ା ସଜାବାର ଲାଗୁଥିଲା।
ନାଇଁ,
ତାପରେ ସେ ଟାୟାର ବାଲା ନି ଖା ତ 2 ବଜେ ଖା।
ନାଇଁ, ନାଇଁ, ହବ ଘନି। ବସ୍, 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 ଜୁହାର ହବ। କେନ୍ ଜୁହାର ନ? ବସ୍, ବସ୍, ହଁ, ବସ୍, ବସ୍, ବସ୍।
ଆମେ
ନାଇଁ, ନାଇଁ, ଭାଇ।
ନାନୀ।
ହଁ।
ଗୋଡ଼ା ଦି।
ଦାଦା, ଦାଦା, ଆରେ। କାଜି?
ସେ ପିନ୍ ଅଛି କେଁ?
ହଁ।
ଆଉ କିଛି ନାଇଁ। ମାଉସୀ ଆନେ ଠିକ୍ ଅଛି ନା?
ଭଲ ଅଛି।
ଆନ୍ ଖାଉଛି ପିଉଛି, ରାନ୍ଧୁଛି ବାଢୁଛି।
ଗାଁ ବୁଲିଲେ। ନା, ପଚା ପଚା।
ଉଗୁରଲେ ହେନ୍ତା କରସି।
ଓ, ଉଗୁରଲେ ଶିଖେଇ ଦେଲା।
ରନ୍ଧା ବଢ଼ା କରସି ନି?
ହଁ, ଖାଇ ତ ଆଉ କାଣା ମାନେ ବା କରବା, ଝୁରୁଛି କାରଣ।
ହଁ।
ଝୁରୁଛି କାରଣ କରବା, ଆଉ ନାଇଁ ତ ଭାତ ଆଇଲା, ତାପରେ ମେଟାଲ ମେଟାଲ କରି ଭରେଇ କରି
ହଁ।
ମାଲ ମସଲା।
ଆଁ? କାଣା? ତୁ ବି ହେଇଗଲା, ପିନ୍ ଥିଲା।
ହଁ, କିଛି ନା।
ବସ, ନାନା ବସବେ।
ନାନା ବସିଦେ, ନାନା ବସିଦେ।
ନାନା କେ ବସିଦେ।
କି করে ଖାଇବା କାହିଁକି?
ହଁ, ଖାଇବା ଜି। ପଟି ଦେ, ତୁଇ ତୋରା ବସ, ମାମୁଁ ତୋରା ବସ। ହଁ, ପିଢ଼ା ନେ ନାନା କେ, ଆଉ ପିଢ଼ା ନେ। ଆଉ ଗୋଟେ ପିଢ଼ା ନେ। ଆଉ ଗୋଟେ ପିଢ଼ା ନେ। ନା, ନାନା ଦେ, ଆଉ ଗୋଟେ ପିଢ଼ା। ଏ, ପିଢ଼ା ନେ।
ତୁଇ ନେବା ବାବା।
କେନ୍ତା?
ହଁ, ନେବ ଲାଗି।
ସରେଇ ପାରିବି।
ହଁ। ଏଇ ଟାଇମ୍ ହେଲେ
ପାସା ଚାଲି ନା ପାସ୍ ଗୋଟେ।
ସରେଇ ପାରିଲୁ ପାସ୍।
ଆମର ଘର
ପଳେଇ ଆସା,
ଆମର ଯୋଡ଼େ ତିନିଟା ଆମର ଘର।
ପାସ୍।
ଆଉ ଏଇଟା ମୋର୍ ଡେଡସାସ ଆନ୍, ଆଉ ଦୁହି ଲୋକ ଆଇସିଥିଲେ। ଏଇଟା ବହୁତ ଦିନୁ ଆଇସିଥିଲେ, ମଝି ମଝିଥି ଆଏସନ୍ ଆଉ ଆଗରୁ ରହେବାର୍ ଲାଗି ଆଉଥିଲେ। ଆଉ ଏଥର କିନି ଆଏସନ୍ ଆଉ ପଲେଇ ଯାଏସନ୍। ତ ଏଇଟା ବହୁତ ଦିନୁ ଆଇଲେ ଆଉ ଆଜକା ଖାଇ ପିଇକିରି ଗଲେ। ଏଇ ନାନୀ କିନି ଆଗୁ ବହୁତଟି ଆସନ୍, ନିମା ମେଘା ବହୁତ ସଉକ କରନ୍ ଏଇ ନାନୀକେ। ଆଉ ନିଜର ଡେଡସାସ ତ ବି ବଢ଼ିକିରି ସଉକ କରସନ୍ ଲୋକ। ଆଉ ସେ ଛୁଆମାନେ ବି କେତେ ସଉକ ଆସବେ ନାନୀ, 8 ଦିନ 15 ଦିନ ରହନ୍, କବାର୍ କମ୍ ବି କରି ଲାଗନ୍, ଛୁଆମାନଙ୍କୁ କେତେ ସଉକ କରନ୍, ଗୁଧେଇ ଖୁଆଇ ରାମ୍ପି ଖୁରି ତିଆର୍ ଫେର୍ ସାଙ୍ଗେ ଶୁଆନ୍ ବି। ଆଉ ନିମା ମେଘା ପାଲି କରନ୍, ଆଜ୍ ତୁଇ ନାନା ସାଙ୍ଗେ ଶୁଇବୁ, ସେ କହେ ଆଜ୍ ତୁଇ ନାନା ସାଙ୍ଗେ ଶୁଇବୁ, ପାଲି କରନ୍। ସେ କଥା ନି କହିଦିଅନ୍ କିନି ନିମା ତାକର୍ ସାଙ୍ଗେ ଖାଇବାର୍କେ କେତେ ମନ୍, ସେ କେତେ କାଁ କାଣା ଆମୁଲ୍ କାଁ କାଣା ଚିଟକି କରି ଖାଇବେ। ନିମାକେ ହେନ୍ତା ତ ପସନ୍ଦ ବେଲେ ନାନା ନାନା କହିକି ନିମା ଆମର୍ ଭାରି ଖୁସି ତାହାକୁ ଦେଖିଲେ। ଆଉ ସେ ପଲେଇ ଯିବେ କିନି ବେଲେ ଇମାନେ ପଢ଼ି ଯାଇଥିବେ, ସେ ପଲେଇ ଯିବେ ବେଲେ ଆଇଲେ ନିମା କାନ୍ଦି, ନାନା ପଲେଇଗଲା କହିକିରି। ଛୁଆମାନେ ବହୁତ ସଉକ କରସନ୍। ତାକର୍ ନାନାମାନଙ୍କୁ ବୋଲେ ହେତ୍କି ନାଇଁ ଜାନି, ସେମାନେ ଆସିକିରି ହେତ୍କି ନାଇଁ ରହନ୍ ବେଲେ ଏଇ ନାନୀ ଆସି ଆସି ରହନ୍ କିନି ବେଲେ ଛୁଆମାନେ ବହୁତ ତାହାକୁ ସୁଖ ପାଏସନ୍। ଏଛେନ୍ ଯାକ ନିମା ତାହାକୁ ବହୁତ ସଉକ କର୍ସି। ଆଉ ନାନୀ ବି ବହୁତ ବଢ଼ିଆ, ମାମୁଁ ଶ୍ୱଶୁରର୍ ଝି ହେଲେ କାଁ ହେଲା, ପୁରା ନିଜର୍ ଡେଡସାସ ବାଗିର୍ ପୁରା। ଆଉ ବେଶୀ ଦୁରିଆ ବି ନୁହେଁ ତାକର୍ ଗାଁଟା, ବୋଲେ ସେମାନେ ମଝି ମଝିତେ ଆନା ଜାନା ବି କରସନ୍। ଆଉ ଆଗୁ ଆମେ ଧାନ୍ ଧୁନି ସିହେଇ ନାଇଁ ପାରୁ ଛୁଆର୍ ଲାଗି ଦୁଇ ଶାଶ୍ ବୋହୂ ବେଲେ ମଝି ମଝି ଡାକଲେ ଆସନ୍ ବି, କବାର୍ କମ୍ ସବୁ କରି କୁରା ଲାଗନ୍ 8 ଦିନ 15 ଦିନ ରହିକିରି। ଆଉ ଏଇ ନାନୀ ବହୁତ ମେହନତ ତାକର୍ ଘର୍ କରିଛନ୍। ଇଦା ଭଲସେ ନାଇଁ କମଉଥାଇ କିନି ବେଲେ ନାନୀ ନିଜେ କମେଇକିରି ବହୁତ କିଛି କରିଛନ୍। ଛୁଆମାନଙ୍କର୍ ବିହା ବର୍ ସବୁ ନିଜେ କରି ପକାନ୍, ଛୁଆମାନଙ୍କୁ ପଢ଼ା ବଢ଼ା ସବୁ ନିଜେ କରିଛନ୍ ନିଜେ କମେଇକିରି। ଆଉ ସେ ବି ଗୁଟେ ମାଷ୍ଟର ତାକର୍ ଝିଆନ୍ ହେଲେ କାଁ କରବ, ମୁଣେ ପଡ଼ଲେ ବଜାରେ ଯାଏ ଯେନ୍ କହେସନ୍, ହେନ୍ତା ବାଗିର୍ ହେଇଗଲା ତାକର୍ ବି ଜୀବନ ଥି। ଆଉ ସେ ସବୁ କରିକିରି ଘରଟା କରିଥିଲେ, ବହୁତ ମେହନତିଆନ୍। ଆଉ ଏଛେନ୍ ଭଞ୍ଜା କମାଲିନ ବେଲେ ନାନୀ ଘରେ ଆରାମସେ ଅଛନ୍, ଭଞ୍ଜା ସବୁ କମେଇକିରି ଦଉଛନ୍ ବୋଲେ ସେମାନେ ଖୁସିରେ ରହୁଛନ୍ ଏଥର। ସବୁଦିନ ଦୁଃଖର୍ ଦିନଟା ନାଇଁ ଥାଏ, ଦିନେ ସୁଖ ତ ଦିନେ ଦୁଃଖ ଏ।
ଦେଖୁଛୁ ସତେଲି ମା ତୁ।
ଏଟା ପ୍ଲେଟ୍ ଦଉଛେ, ରହ।
ଟିକେ ରାନ୍ଧି।
ଦୁଇ ଜଣ।
ହେଲା, ଏ ଆମ୍ ଚଟନି ନେବ କେଁ?
ମତେ ଟିକେ ଦିଅ।
ନେଇଯା।
କିଛି ନାଇଁ ଦିଅ ତମକୁ ବି।
ଇଟା ନା ଫାଟେ। ନା ଫାଟେ ଏଇଟା।
ଏଇଠି ଦିଅ,
ଏଟା କାଇଁ ଫାଟବା ଯେ? ଏ ନୂଆ ଶାଢ଼ୀ ଦେଲା ଗୋ।
ଇ ସୋ ଯୋଉଛେ ଆମ ବିନା ମାନେ ଦେ ରେ ଆମ ବିନା।
ହଁ।
ବେଲେ ମୁଇଁ କହିଲି, ଯା ଶୁଭ ମଗେଇ ପଠେଇଛ ପଇସା କା?
ମୁଇଁ ଖାଇବି।
ଆମେ କହିଲି, ଏ ବେଟା, ମା କେ କହିବୁ ଗା ଦୁଟି ତୁନ ରଖିଛେଁ, ମୁଇଁ ଖାଲି କରେ, ଖାଲି କରଲେ ଆଜା ଆଇନ ନେବା ନ କହିବୁ, I plate କେ ନେଇ ନେବୁ ନା କହିବେ, ସେ ତୁରେ ମାଗିଛେ ରେ କହୁଛି। କିଏ ସେ ମାଗିଛେ? ମୁଇଁ ମାଗୁଛେ, କିଏ ଦେଇ ଦେବି ବୋଲେ ହେଟା ଥିଲା ଦେଲି, ଆଉ ସେଟା ନାଇଁ ଦେବୁ।
ମୁଇଁ କାଇଁ ମାଗି ବନା ଦିଦି କିନା।
ସୋ ଯୋଉଛେ ମାଗି ମତେ କିନା। ଆଉ ମା କାଣା ଥିସି କେନ୍ତା ନାଇଁ ଦେବୁ।
ଟିଫିନ ଢକନ ଖୋଜୁଥିଲି ମୁଇଁ, ରାତିରେ ଯାଇଥିବା ମାଗି। ହଁ, ଟିଫିନ ଢକନ ଦେ କାହିଁ ଲାଗେ ନା ପାଇ ଦଞ୍ଜାନ ଥିବା କହିବା ହେ ଶୁନିକି ଦେଇଥିବା ହେବା। ଏଟା ଆମେ ଗିନା ମାଗିନା ପଠେଇ ଦେ।
କାଁ ବୋଲସି ଗୋ ନାନୀ? ଶିକାର ମାଛ ରେନ୍ଧିବ କି? କାଁ? କାକି ତୁମ ଟିକେ ଦେବନି ବୋଲା। ଆମର ଫ୍ୟାମିଲି ଲାଗି ଦେ ରେ।
ତାର ମା କେତେ ହସ ଆଇଛି ତ।
ବୋଲେ ଆମର ପୁରେ ପରିବାର ଲାଗି ଦେ କହିସି। ବୋଲେ ମୋର୍ ମା କାଁ କରେ?
ଦୁଇ ଲୋକ ଅଛ? ହଁ। ସେଇଟା ହେବା। ସେ ତମେ ତ ଖାଇବା।
ହଁ, ଆଉ ତାର ଫ୍ୟାମିଲି ଲାଗି।
ଫେର୍ ଆମର ସବୁ ଫେର୍ ସେ
ବେଲେ ନା, ତୁମେ ବି ତ ମାଛ ରାନ୍ଧିଛ ରେ।
ଆମେ ନା ଖାଇବୁ କରି ଡାକିକି ନେଇ ଯାଏସନ୍। ହଁ। ବେଲେ ଇ ଫେର୍ ବିଜି ବିଜି ବାବା ତୁନ ଧରିକି ଗଲେ ଭାଗି ଅଛି। ନାଇଁ ଖାଇବା ବେଲେ ସେ ଆମର ପୁରା ପରିବାର ଲାଗି ଦେ ଦେ କହିସି। ଡାକୁ ନା ପାରୁଛି।
ହଁ, ହଁ।
କଞ୍ଚା ମିର୍ଚା। ଏଟା ତମର ଖୁଆମି କି ତୁନ ଖାଇବୁ?
ଆଉ ଏଟା ମାହି ନିହେ ଖାଏତେଲ୍, ଆଉ ମତେ ନାଇଁ ଦେବାର୍ କହୁଛେ, ସେ ଖାଲି ଭାତ ଓ ପତାଲ୍ ଖାଏବା। ତ ତାଲି ଫେର୍ ପଙ୍ଖା ଚଲେଇଥିଲି, ଗରମ ଲାଗୁଥିଲା, ତାଲି ଫେର୍ ପଙ୍ଖା ବନ୍ଦ କଲି, ଫେର୍ ପାତଲଘଣ୍ଟା ପୋଡ଼ାଲି ବେଲେ ସେ କହୁଛେ ମତେ କେତେବେଲେ ନାଇଁ ଦେବାର୍ ତି କହୁଛେ।
ଯେତ୍କିଟା ତୁନ୍ ରାନ୍ଧିଥ ତାର୍ ଲାଗି ଅଲଗ୍ ଖଞ୍ଜା କରବ। ଆଉ ଏଇଟା ସେ ଭାତ ଦାଏଲ୍ ଖାଉଥିଲା ଆଚାର ମିକ୍ସଚର୍ ଥି, ବୋଲେ ଏଇଟା କିନି ଗୁଟେ ଅଭ୍ୟାସ କରିଛେ ଯେ ଖାଲି ପାତଲଘଣ୍ଟା ଥି ଖାଉଛେ, ସେ ଦାଏଲ୍ ବି ଆଉ ନାଇଁ ଖାଏବା। ମରିୟମୀ ତାର୍ ଲାଗି ଦାଏଲ୍ ଥି କିନି ପିଆଜ ନା ପଡ଼ଛେ, ସେ ନା ଖାଏ କହିକିରି। ଫିର୍ ବି ଏଥର ଦାଏଲ୍ ମନ୍ ନା କରିକିରି ସେ କିନି ଖାଲି ପାତଲଘଣ୍ଟା ଆଉ ଭାତ ଖାଉଛେ, ନହେଲେ ପାତଲଘଣ୍ଟା ଆଉ ପଖାଲ୍ ଖାଉଛେ। ସେ ଗୁଟେ ନି ଦୁଇଟା ପୋଡ଼ାବ ବୋଲେ ସେ ଖାଏବା ଫେର୍ ବଡ଼୍ ବଡ଼୍ଟା। ଆଉ ସାନି ସାନିକିରି ପାତଲଘଣ୍ଟା ଥି ଖାଉଛେ। ତାର୍ ଲାଗି ଇଟା ଫେର୍ ପାତଲଘଣ୍ଟା ପୁଡ଼େଇକିରି ତାହାକେ ଭାତ ଦେଲି। ଯେତ୍କି ତୁନ୍ ଶାଗ୍ କରିଥିବ ତାକର୍ ଲାଗି ସବୁବେଲେ ଅଲଗା ଖଞ୍ଜା ହେଇ ଲାଗ୍ସି ବାବୁଜୀ ଦୁହିକର୍ ଲାଗି। ତ ଏଟା ନାନୀ ଘରେ ଖାଇସାଇଲି, ତାର୍ ବାପା ଗାଧେଇକିରି ବି ଆସିଲେ, ତାର୍ ପରେ ଆମେ ବି ଖାନା ପିନା କରିଦେମୁ। ନାନୀକେ ନା ସଙ୍କଲିକି ରଖ କହିବେ, ସଙ୍କଲିକି ରଖିଦେସି ରେ କହିଲେ। ଆଉ ଏଇଟା ମାହିକେ କହୁଛନ୍, ନା ମୋର୍ ସାଙ୍ଗେ ଶୁଇବୁ, ମୁଇଁ ଇନ ଶୁଇଛେଁ, ଆଇବୁ କହୁଛନ୍। ଆଉ ତାର୍ ବାପା ବି ଆସି ଆଇଲେ, ଆମେ ବି ତିନି ବାବଜି, ଦୁଇ ବାବଜି ଖାଇଲେ, ତିନି ମେ ପିଲା ଖାଇ ଖୁଆ ଦେଲୁ। ଆଉ ତାର୍ ପରେ ବଜିଯାଇଥିଲାନ ଏଟା 2:30, କରିକିନା ମାଜବାର୍କେ ହେଇଯାଏସିନ 3। ଯେତେ ଉସରେଇକିରି କର୍ମି କହେଲେ ବି ଆରାମସେ 1 ବଜେ 1:30 ବଜେ ଗାଧସନ୍ କିନି, ବେଲେ ହେଥିର୍ଲାଗି ଲେଟ୍ ନ ହେଇଯାଏସି ଖାଇବାର୍ ପିଇବାର୍ଟା, ମାଜବାର୍ ଘସବାର୍ 3 ହେଇଯାଏସି। ବେଲେ ଖରା ମାସ ଦିନେ 3 ବଜେ ଯାକର୍ ଯାଉ ସୁର୍ରା ଦଉଥିସି। ଆଉ ଏଛେନ୍ ଦେଖ, ଟିକେ ଟିକେ ଖରା କରିଦଉଛେ, ଫେର୍ ପାଏନ୍ ବର୍ଷି ଦଉଛେ ବେଲେ ଖରାରେ ଜନା ନାଇଁ ପଡ଼ବାର୍, ନହେଲେ କେତେ କଲବଲ ଲାଗୁଥିସି କି 2:30 3 ବଜେ ନିକେ ଖରା ଥି। ଥଣ୍ଡା ଥଣ୍ଡା ଲାଗୁଥିଲେ ଯେତେ କାମ୍ କଲେ ବି ଫରକ୍ ନାଇଁ ପଡ଼େ, ବାକି ଗହଦ୍ ଘୁମୁର୍ କିନି ଗହଦ୍ ଉହଲି ଯାଉଥିବା, କାମ୍ କରବାକେ ବହୁତ ବାଧସି, ବହୁତ କଡ଼ା ଲାଗ୍ସି, ଏନ୍ତା ବିରବିତା ଲାଗିଯାଏସି ପୁରା ଗହଦେ କାମ୍ କରବାର୍କେ। ଫିର୍ ବି ନାଇଁ କଲେ ନାଇଁ ଚଲେ କହ ତ। ଏଇଟା ମେଲା ଅଛି ବେଲେ ଏଛେନ୍ ଟିକେ ବେଶୀ ଗରମ୍ ନାଇଁ ଲାଗ୍ବାର୍, ହାୱା ଟିକେ ଟିକେ ହଉଛେ। ଯେତେ ଖରା କରୁଥିଲେ ବି ଧୁକା ଧୁକୁଥିଲେ ଜନା ନାଇଁ ପଡ଼େ। ଆଉ ଏମା ଉଜାଲା ହଉଛେ, ଭିଡ଼ିଓ ଭଲସେ ନାଇଁ ହେବାର୍ କହେଲା, ଆଉ କିନ୍ଦରି କିନ୍ଦରି ମୋର୍ ଭିଡ଼ିଓ କରିଦଉଥିଲା। ଆଉ ମୋବାଇଲ୍ ଦେଇଥିବ ବୋଲେ ଛୁଆକୁ କିନି ମହାନ ଖୁସି ତ କହେବାକେ ନାଇଁ ଲାଗେ, ସେ ତାକୁ କାମ୍ ସବୁ କରିଦେବେ। ତ ମୋର୍ ମାଜବାର୍ ପୁଛବାର୍ ସବୁ ଭିଡ଼ିଓ କରିଦେଲା। ଆଉ ଏଛେନ୍ କିନି ଗୁଟେ ମୋବାଇଲ୍ ଥି ଭାଇରାଲ୍ ହଉଛେ ଭିଡ଼ିଓଟେ ଦେଖ, ମୋବାଇଲ୍ ଫାଟିକିରି ଛୁଆଟେ ମରିଯାଇଛେ। ନାଇଁ ମନା କଲେ ବି ଛୁଆମାନେ ମାନନ୍ ନି, କାଁ କରବ।
ଉଡ଼ଦ ଛିଲକା ବାଲା, ଉଡ଼ଦ ଛିଲକା ବାଲା ଚିଲା ଖାଇବୁ, ଆଉ କାଣା ଖାଇବୁ? ଆଉ ଏଟା ଶାମକେ ମାହି ଏକଲା ହେଇକିରି ବୋର୍ ହେଇଯାଉଛେ କିନି ବୋଲେ ଶାମକେ ଆମେ ଏଟା ଉପରକେ ଆସିଥିଲୁ। କେଡ଼େ ସୁନ୍ଦର କୋଇଲି ବୋବାଉଛି ଦେଖୁଛ, କାଣା କରୁଛେ? କୁ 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 କରୁଛେ। ଆଉ ଏଟା ଆମର ଗ୍ରୀନ୍ ପାଲ ଦେଖ ଲଗେଇଛୁ, କେତେ ମେହନତ ଥି ତାକୁ ଟାକି ଟିକେ ଅଥା ହେଇକିରି ଲାଷ୍ଟକେ ମୁଇଁ ନ ପ୍ରାୟ ଲଗାଲି। ଆଉ ଇଆଡ଼େ ଦେଇଛୁ ଏଟା ଆଲବେଷ୍ଟର, ଆମେ ଆମର ବେଡରୁମ୍ର ଉପରେ ଏଇଟା ଆଲବେଷ୍ଟର ଦେଇ ଦେଇଛୁଁ, ଆଉ ଆମର ସେ ରନ୍ଧାର ଉପରେ ଏଇଟା ଆମେ ଗ୍ରୀନ୍ ପାଲ ଦେଇ ଦେଇଛୁଁ। ବହୁତ ଗରମ ଲାଗୁଛେ କିନି, ଗୁଟେ ଗୁଟେ ଛତର ଘର ବେଲେ କାଁ କରବ, କିଛି ତ କରିପାରବାର୍ ନି ଆଗକେ ପଛକେ ବେଲେ ତାର ସୁବିଧା କରାହଉଛେ କହ। ବୋଲେ ଏଇଟା ଆଲବେଷ୍ଟର ଦେଇଛୁ ବୋଲେ ହେତେ ଗରମ ନାଇଁ ଲାଗ୍ବାର୍। ଯେନ୍ ଥୁଆ ହେଇଛେ ଆଲବେଷ୍ଟରଟା ଟିକେ ବିମ୍କେ କାନ୍ଥି ଟିକେ ଦେଇକିରି ଦେଇଦଉ ଛାଇଦଉଁ କହିଲି, ତାର୍ ବାପାର୍ ମନକେ ନାଇଁ ଆଇଲା ବୋଲେ ଏନ୍ତେ ହେଲେ ଛାଇଦଉଁ କହିଲି, ଏଟା ଛାଇଲୁ। ଆଉ ମାସେ କେତେ ଯେ ମାସେ ନାଇଁ ହେଇ, 20-25 ଦିନ ହେଇଥିବା, ତାର୍ପରେ ଏଇଟା ଗ୍ରୀନ୍ ପାଲ୍ ଦେଲୁ। ସେତ୍କି ଦିନୁ କହୁଛେଁ, ଲେକିନ୍ କରନ୍ ନି, କାଁ କରବ, ମହାନ ଲେଟ୍ ଥି ସବୁଟା କରସନ୍, କରସନ୍, ଲେକିନ୍ ମହାନ ବେଲେ କାମଟା ହେସି। ବୁକିଂ ଆଏସନ୍ କିନି ବେଲେ କେନ୍ସିଟା କରବାର୍ କେ ମନ୍ ନାଇଁ କରନ୍, ଘରେ ଯେନ୍ ଦିନେ ଥିସନ୍ କିନି ସେଦିନେ ହଦରି ଦେସନ୍। ତ ଏଟା ମାହି ଖେଲମି ଚାଲ୍ ସାଙ୍ଗ ଦେ ଉପରକେ କହେଲା, ରୋଡ ପାର କରି ଖେଲି ଗଲେ ଦେଖୁଛ ଆକ୍ସିଡେଣ୍ଟ ହେଇକିରି କେନ୍ତା ହେଇଛେ, ହାତଟା ହାନି ହେଇ ଛାଡ଼ିଦେଲେ। କେନ୍ ହାତେ ବେଟା କେନ୍ତା ପୁରା ଚିହ୍ନା ହେଇଛେ। ହେଲେ କାଣା ରୋଡ ପାର କରିକିରି ଖେଲି ଯା କହେବ, ଏଟାକେ ଡର ଲାଗୁଛେ। ବୋଲେ ଚାଲ୍ ଉପରେ ମୁଇଁ ବସିଥିମି, ତୁଇ ଖେଲବୁ କହିଲି, ଏକଲା ହେଇଛେ କହେଲା ବୋଲେ ଏଟା ସାଙ୍ଗ ଦେଇଥିଲି। ଆଉ ବାଦଲ ପାଗଲେ କିନି ବହୁତେ ଗରମ ଲାଗୁଛେ ରୁମ୍ ମାନକେ ବି। ଆଉ କେତେ ବି ଘର ଭିତରେ ଭରି ହେଇଥିବ ବୋଲେ ଦୁଇପହରେ ଭିଡ଼ିଓଟା ଅପଲୋଡ଼ କଲେ କିନି ତାର ଟିକେ ଟାଇମ୍ଟା, ଦୁସରା ଟାଇମ୍ଟା ବେଲେ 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 କିନି ଟିକେ ଫ୍ରି ହଉଛେ। ବେଲେ 1-2 ବଜେ ମୁଇଁ ଏଥର 1:30 ବଜେ ଯାକର ପାରମି ବେଲେ ଦୁଇପହରେ ନ ମୋର୍ ଭିଡ଼ିଓ ଆଏବା। 1ନୁ 1:30 ଭିତରେ ଦେମି ବ୍ଲଗ୍ ଡେଲି। ଏଥର ଦୁଇପହରେ ହିଁ ବ୍ଲଗ୍ ମାନେ ଯାଉଛି, ଆଉ ସନ୍ଧ୍ୟା ବେଲେ ଦେବ ବେଲେ ଟିକେ ନାଇଁ ଯିବାର ବ୍ଲଗ୍ ଭିଡ଼ିଓ ମାନେ। ବେଲେ ଡେଲି ଏଥର ଦୁଇପହରେ ହିଁ ବ୍ଲଗ୍ ଦେଖିବେ ମୋର୍। ଓ ବେଟା। ହଁ, ଶାମକେ ଫଲ୍ ନା ଖାନ ବେଟା, ସକାଲୁ ଖାଏସି। କାଇଁ ଚଢୁଛୁ? ଆଁ?
60 ଦିଦି।
ଆଇଛନ୍? କାଇଛି? ହଁ, ତ ଚାଲ୍ ଯିମା ତଲକେ। ତ ଚାଲୁନ୍ ଯିମା ତଲକେ। ଆଉ ଚାହା ପାନି ପିଇକିରି ଆସିଥିଲୁ, ଏଟା ନାନୀ ଘରେ ଆସିଲେ, ନାନୀ ଘରକୁ ଚାହା ପାନି ଦେଇକିରି ପଟାଲୁ। ସେମାନେ ଗଲେ ତାକର୍ ଘର୍, ନାଇଁ ରହୁଁ କହିଲେ, ଆଉ ପାଖର୍ ଆନକିନି। ତାରପରେ ଆମେ ଉପରକେ ଆସିଥିଲୁ, ଘାଏ ହେଇଗଲାନ ଉପରେ। କାଣା ନା? ହଁ ଲେ, ଗିରି ଯିବୁ ହେନୁ, କାହିଁ ଚଢ଼ିଛୁ ଶଯ୍ୟା ଠାନକେ? ତ ଚାଲୁନ୍ ତଲକେ ଯିମା, ଟିକେ ଭିଡ଼ିଓ ଏଡ଼ିଟିଂ କରମି ତ ଯାକ ଦୁଇପହରେ ଦେଇ ହେସି, ସନ୍ଧ୍ୟାକେ ଏଡ଼ିଟିଂ କଲେ ଯାକର ଆଉ ସନ୍ଧ୍ୟା ସନ୍ଧି ବି ଦେମି ଯାଉଛେ। ତାରପରେ ଫିର୍ ମା ଝିଲି ରନ୍ଧା, ତାର ବାପା ଯାଇଛନ୍ ଡିଜେ ବୁକିଂ କେ ବର୍ତିଆ।
ଆଉ ଏଟା ସିଜନ୍ ଏ କିନି ବେଲେ ଦିନ ବେକେ ସୋଜ୍ ବୁକିଂ ମାନେ ବେଲେ ସନ୍ଧ୍ୟା ବେଲେ ଫେର୍ ବର୍ତିଆ ବୁକିଂ ମାନେ ହେସି। ବେଲେ ବଡ଼ ଭାଗ ଦିନ ଏଟା ବରାତି ବୁକିଂ ଯାଉଛନ୍, ଲଗନ୍ ମାନେ ଅଛି ବେଲେ।
ପଢ଼ି ଯାଉଥିଲେ ବିତବିତା ଲାଗୁଛେ, ଘରେ ଥିଲେ ବି ବିତବିତା ଲାଗୁଛେ, କେନ୍ତା କରବେ ଛୁଆମାନେ ଯେ କିଏ ଜାନିଛି। ହେଁ? ବଡ଼ା ତ ଖୁସ୍ ହେଇଥିଲୁ, ଗରମି ଛୁଟି ହେଲା କହିକିରି, କାଇଁ ଫେର୍ ବୋରିଂ ହଉଛୁ କହ?
ମୋର୍ କେହି ସାଙ୍ଗ ହିଁ
ଆମର ପରାତି ତ ନାନ ବେଟା, ଏତେ ରଡ଼କି ଛୁଆ ତ କାଁ କର୍ମା। ଚାଲ ଯିମା ତଲକେ ଚାଲ। ଯିବାକୁ କେତେ ସୁନ୍ଦର ଗୁଉଛି ରେ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଚାଲ।
କୃଷ୍ଣା, ଓଇ ଗୋଲୁ। ଏ ମୋଟି, ମୋଟି, ଏ ମୋଟି, ମୋଟି, ଖାଇ ଖାଇ କେତେ ମୋଟି, ଦେଖ।
ଆଉ ଏଟା ମାହି ଗଲା କୃଷ୍ଣାକେ ଖେଲେଇ, ମୁଇଁ ପୂଜାପୂଜି ଟିକେ କରଲି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରମି କହୁଥିଲି, ରାତି ଆଉ ନାଇଁ କରିନୁ, ବହୁତ ଲମ୍ବା ହେଇଯାଏସି ଭିଡ଼ିଓ, ଲୋକ୍ ଇରିଟେଟିଂ ହେସନ୍। ମୁଇଁ ଏଇଟା ସଫାସଫି କରବାରେ ଟିକେ ଆଡ଼୍ କଲି ଆଉ ଭିଡ଼ିଓକେ ଇନୁ ଏଣ୍ଡ ବି କରିଦେଲି। ଆଜିର ଭିଡ଼ିଓଟା ପସନ୍ଦ ଆଇବା ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ତ ମୁଇଁ ଟିକେ ଫେର୍ ସଫାସଫି କଲି, ଏଇଟା ମଜାମଜି କରିଥିଲି ବେଲେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ବେଶୀ ବେଶୀ ଭିଡ଼ିଓ କଲେ ବି ବହୁତ ବଡ଼ ବଡ଼ ଭିଡ଼ିଓ ଭଲ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ରହୁଛେ, ଫେର୍ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୁହାର।